କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତରେ ସରପଞ୍ଚ ରୀତାଞ୍ଜଳି ବୋଇତେଙ୍କ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ରଥକୁ ମିଶନ ଶକ୍ତି ମହିଳାମାନେ ଏକତ୍ରିତ ହୋଇ ପୂଜକଙ୍କ ଦ୍ୱାରା ରଥକୁ ପୂଜାର୍ଚ୍ଚନା କରାଇ ଶଙ୍ଖ ହୁଳହୁଳି ନାମ ସଂକୀର୍ତ୍ତନ ଧ୍ୱନିରେ ପଞ୍ଚାୟତ ପରିକ୍ରମା କରି ପ୍ରତି ଘରୁ ଗୁଆ ଅରୁଆ ଚାଉଳ ସଂଗ୍ରହ କରି ଭକ୍ତିମୟ ପରିବେଶ ସୃଷ୍ଟି କରିଛନ୍ତି ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା। ପ୍ରତି ଘର ସମ୍ମୁଖରେ ମହିଳାମାନେ ମୁରୁଜ ପକାଇ ଦୀପ ଧୂପ ଲଗାଇ ହୁଳହୁଳି ଦେଇ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ପ୍ରତି ପଞ୍ଚାୟତରେ 20 ଜଣ ଲେଖାଏଁ ବରିଷ୍ଠ ବ୍ୟକ୍ତିମାନଙ୍କୁ ମାଗଣାରେ ପୁରୀ ଶ୍ରୀମନ୍ଦିର ଭ୍ରମଣ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଥିଲେ। ନାମ ସଂକୀର୍ତ୍ତନ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ପଞ୍ଚାୟତ।
ଆମର ଜଗନ୍ନାଥଙ୍କ ନାମରେ ସମର୍ପଣ ଆରମ୍ଭ କରିକି ପ୍ରୋଗ୍ରାମ ଚାଲିଛି। ଆମେ ଏବେ ଆମ ପଞ୍ଚାୟତ ଅଫିସରୁ ପ୍ରୋଗ୍ରାମ ସାରିକି ଆମ ଗାଁ ଗାଁ ଧରିକି ଆମ ଯେତିକି ମଞ୍ଚ ୱାଇଜ୍ ପ୍ରୋଗ୍ରାମ ସାରିକି ଗୁଆ ଅରୁଆ ଚାଉଳ ଜଗନ୍ନାଥଙ୍କ ନାଁରେ ସମର୍ପଣ କରିକି ଆମ ପ୍ରୋଗ୍ରାମଟାକୁ ଆମେ ଭଲ ଭାବରେ ସମ୍ପୂର୍ଣ୍ଣ କରିବୁ ବୋଲି ଆଶା, ବିଶ୍ୱାସ, ଭରସା ଲୋକମାନଙ୍କ ଉପରେ ସହିତ ଆମ ଉପରେ, ସମସ୍ତଙ୍କ ଉପରେ ରହିଛି। ବହୁତ ଖୁସି ଲାଗୁଛି, କାହିଁକିନା ଜଗନ୍ନାଥଙ୍କ ନାଁରେ ସମର୍ପଣ ହେଉଛି। ଆମେ ସମସ୍ତେ ତ ସମସ୍ତଙ୍କ ଭାଗ୍ୟରେ ପୁରୀ ଯିବାଟା ନଥାଏ ନା। ଏଠି ଏଇ ପ୍ରୋଗ୍ରାମ ଦ୍ୱାରା ଭଗବାନ ଆମ ପାଖକୁ ଆସିଛନ୍ତି। ଆମେ ଭଗବାନଙ୍କ ପାଖକୁ କେତେବେଳେ ଯିବା ପାଇଁ ଟିକେ ସମୟ ଦରକାର। ଆମେ କେତେବେଳେ ଲୋକମାନେ ଯାଉଛନ୍ତି, ଯାଉନାହାନ୍ତି। ଆମେ ବହୁତ ଖୁସି, ଯେହେତୁ ଏ ପ୍ରୋଗ୍ରାମଟା ଆମ ପଞ୍ଚାୟତରେ ଗୋଟେ ହେଉଛି, ଲୋକମାନଙ୍କ ସହିତ ଆମେ ବହୁତ ଖୁସି ଅଛୁ, ବହୁତ ଆମ ମନ ବହୁତ ଖୁସି ଅଛି।
ମୁଁ ରୀତାଞ୍ଜଳି ବୋଇତାଇ, ଶାଳଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତ ପାଇଁ ଏକ ସୌଭାଗ୍ୟର ଦିନ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମ ପଞ୍ଚାୟତ କେବଳ ନୁହଁ, ସାରା ଓଡ଼ିଶାକୁ 8000 ରଥ ପଠାଇଛନ୍ତି। ଆଜି ଆମ ପଞ୍ଚାୟତରେ ରଥ ମଧ୍ୟ ପହଞ୍ଚିଛି। ଆମେ ଏଇ ରଥ ଏଇ ପ୍ରଥମେ ପଞ୍ଚାୟତ ପାଖରୁ, ଅଫିସ ପାଖରୁ ଆରମ୍ଭ କରିଛୁ। ଏଠି ତିନୋଟି ଗ୍ରାମ ଆଜି ପରିକ୍ରମା କରିବ: ବାଲିଗରୁଆ, କଇଥପଟଣା, ନପଙ୍ଗା। ଏଠି ଲୋକମାନଙ୍କର ବହୁତ ଉତ୍ସାହ ଅଛି। ଆମେ ଗାଁର ପ୍ରତି ଘର ଘର ବୁଲି ଜଗନ୍ନାଥଙ୍କର ପାଖରେ ସେମାନଙ୍କର ଅର୍ପଣ ସେ ଦେବେ, ଚାଉଳ ଆଉ ଅରୁଆ ଚାଉଳ, ଗୁଆ ଦେବେ। ଆଉ ସେ ଜୟ ଜଗନ୍ନାଥ। ଆଜ୍ଞା, ମହିଳାମାନେ ଏଥିରେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ କ'ଣ ଆମେ ଜଗନ୍ନାଥ ପାଖକୁ ଯାଇପାରୁଛୁ କି? କିନ୍ତୁ ଏଠି ଆମ ପାଖକୁ ଆଜି ଜଗନ୍ନାଥ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ମହିଳାମାନେ ବି ବହୁତ ଉତ୍ସାହିତ ଆଜି ଅଛନ୍ତି। ମୁରୁଜ ପକେଇ, ଝୋଟି ପକେଇ, ଜଗନ୍ନାଥଙ୍କ ପାଖରେ ଫୁଲ ଅର୍ପଣ କରି ଗୁଆ ଅରୁଆ ଚାଉଳ ଅର୍ପଣ କରୁଛନ୍ତି।
ଯୋଡ଼ା ପୌରାଞ୍ଚଳର ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ଆଜି ଟାଟା ପାୱାର ପକ୍ଷରୁ ଶାରଦୀୟ ଅମୃତ କୁମ୍ଭ ପୁରସ୍କୃତ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମ ଟାଟା ପାୱାର ଯୋଡ଼ା ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ତେବେ ଏହି ପ୍ରକ୍ରିୟା ସମସ୍ତ 12 ମାସର ବିଦ୍ୟୁତ୍ ବିଲ୍ ଡିଜିଟାଲ ମାଧ୍ୟମରେ ଧାର୍ଯ୍ୟ ତାରିଖ ମଧ୍ୟରେ ପୈଠ କରାଯାଏ। ଏହା ନିହାତି ରହିବ ଏବଂ ଉପଭୋକ୍ତା ଉପକୃତ ପାଇପାରିବେ। ତେବେ ଏହି ପ୍ରକ୍ରିୟା ଗତ ଅକ୍ଟୋବର ମାସରେ ଆରମ୍ଭ ହୋଇଥିଲା ବେଳେ ଉପଯୁକ୍ତ ଡିଜିଟାଲ ମାଧ୍ୟମରେ ପୈଠ କରିଥିବା ଉପଭୋକ୍ତାଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନାମ ଦିବ୍ୟରଞ୍ଜନ ସାହୁ, ଉପଖଣ୍ଡ ଅଧିକାରୀ, ଯୋଡ଼ା ବିଦ୍ୟୁତ ଉପଖଣ୍ଡ। ଆଜି ଆମର ଏଟା ଶାରଦୀୟ ଅମୃତ କୁମ୍ଭ ଆମର ଗୋଟେ ଅଫର୍ ଚାଲିଥିଲା, ଯେଉଁଟା ଆମେ ସବୁ ଡିସପ୍ଲେ ବୋର୍ଡ଼ ଚାରିପଟେ ମରା ହେଇଥିଲା ଦୁର୍ଗା ପୂଜା ଟାଇମ୍ରେ। ତ ସେଇ ଟାଇମ୍ରେ ଆମର ଯେଉଁମାନଙ୍କର ବିଲ୍ ଅପଡ଼େଟ୍ ରହୁଥିଲା, ଅକ୍ଟୋବର ମାସରେ ଯେଉଁମାନଙ୍କର ଏରିୟର ଫ୍ରି ବିଲ୍ ଥିଲା, ଯେଉଁମାନେ ଡିଜିଟାଲ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ସେଇମାନଙ୍କୁ କନଜ୍ୟୁମରମାନଙ୍କ ଭିତରୁ ଲକି ଡ୍ର ହେଇଥିଲା। ସେଥିମଧ୍ୟରୁ ଆମର 15 ଜଣ କନଜ୍ୟୁମରକୁ ଆମର କନଜ୍ୟୁମରଙ୍କର ଲକି ଡ୍ର ହିସାବରେ ସେମାନେ ପ୍ରାଇଜ୍ ପାଇବାରୁ ଆମର ବାଲେଶ୍ୱରଠାରେ ତାଙ୍କର ପ୍ରାଇଜ୍ ପାଇଥିଲେ। ସେ ପ୍ରାଇଜ୍ ଆଜି ଡିଷ୍ଟ୍ରିବ୍ୟୁସନ୍ ଆମର ଏଠି ବିତରଣ କରାଯାଉଥିଲା। ଯେଉଁମାନେ ସେଥି ଏଇ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି, ଆମର ପ୍ରତି ମାସ ବର୍ତ୍ତମାନ ଆମେ ସବୁବେଳେ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ଚାହୁଁଛୁ କି ପ୍ରତି ମାସ ବିଲ୍ କ୍ଲିୟର କରନ୍ତୁ, ଯଦ୍ୱାରା କି ଯେଉଁମାନେ ପ୍ରତି ମାସ ପେମେଣ୍ଟ କରୁଛନ୍ତି ସେ ଲୋକଙ୍କର ତାଙ୍କୁ ପ୍ରେସର ପଡ଼ିବନି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ଉପରେ, ଡିପାର୍ଟମେଣ୍ଟ ସରକାରଙ୍କ ଉପରେ ବିଦ୍ୟୁତ ବୋଝଟା ନ ରହୁ, ଯଦ୍ୱାରା କି ଲୋକମାନେ ସହଜରେ ବିଦ୍ୟୁତ ଶକ୍ତି ଉପଲବ୍ଧ କରିପାରିବେ। ଆଉ ବର୍ତ୍ତମାନ ସେଥିପାଇଁ ସେଇ ଯେଉଁ ପ୍ରାଇଜ୍ ପାଇଥିଲେ ଯେଉଁମାନେ, ତାଙ୍କର ଆଜି ପୁରସ୍କାର ବିତରଣ କରାଯାଉଥିଲା। ଆଉ ଏହା ଆମର ବର୍ତ୍ତମାନ ଏଇ ଯେଉଁ ଆମର ଅମୃତ କୁମ୍ଭ, ଶାରଦୀୟ ଅମୃତ କୁମ୍ଭ ଚାଲିଥିଲା ଅକ୍ଟୋବର ମାସରେ, ବର୍ତ୍ତମାନ ଏଇ ମାସ ମଧ୍ୟରେ ନୂତନ ବର୍ଷର ଅମୃତ କୁମ୍ଭ ବି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଯେଉଁମାନେ ପ୍ରତି ମାସରେ ବିଦ୍ୟୁତ ବିଲ୍ ପେମେଣ୍ଟ କରିବେ, ଏରିୟର ଫ୍ରି କନଜ୍ୟୁମର ହେବେ, ତାଙ୍କର ପ୍ରତି ମାସ ଆମର ଲକି ଡ୍ର ମାଧ୍ୟମରେ ଏପରି ପୁରସ୍କାର ବିତରଣ କରାଯିବ, ପ୍ରତି ମାସ କଣ୍ଟିନ୍ୟୁ କରିବ। ତେଣୁ ମୁଁ ଏହା ଆପଣଙ୍କ ମାଧ୍ୟମରେ ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦେଉଛି ଯେ ବର୍ତ୍ତମାନ ପୂର୍ବ ଅପେକ୍ଷା ବହୁତ ଲୋକ ବର୍ତ୍ତମାନ ଅପଡ଼େଟ୍ କରୁଛନ୍ତି, ପେମେଣ୍ଟ କରୁଛନ୍ତି, ଡିଜିଟାଲ ମାଧ୍ୟମରେ ବି ଲୋକମାନେ ପେମେଣ୍ଟ କରୁଛନ୍ତି।
ତାପରେ ବି ଯେଉଁମାନେ ଯେଉଁ କିଛି କିଛି କନଜ୍ୟୁମର ରହୁଛନ୍ତି, ତାଙ୍କ ଦ୍ୱାରା ତାଙ୍କମାନଙ୍କୁ ଉପଭୋକ୍ତାମାନଙ୍କୁ ମୁଁ ଜଣାଇ ଦେଉଛି, ସେମାନେ କରନ୍ତୁ, ତା ଦ୍ୱାରା ବହୁତ ଲାଭ ପାଉଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ଯଦି ତିନି ପ୍ରକାର ହିସାବରେ ଆପଣମାନେ ରିବେଟ୍ ପାଉଛନ୍ତି। ଯଦି ଆପଣ ଡିଜିଟାଲ ମାଧ୍ୟମରେ ଆଉ ରିବେଟ୍ ଟାଇମ୍ରେ ପେମେଣ୍ଟ କରିବେ, ତାହେଲେ ଆପଣଙ୍କର 12 ମାସର ବିଲ୍ ଉପରେ ଆପଣ ଗୋଟେ ମାସ ରିହାତି ପାଇବେ। ସେଇ ଯେଉଁଦ୍ୱାରା କି ଆପଣମାନେ ହିଁ ତା ଉପରେ ବେନିଫିଟ୍ ନେବେ। 12 ମାସରେ ଗୋଟେ ମାସର ଆପଣମାନେ ରିହାତି ପାଉଛନ୍ତି।
ମୁଁ ବାବୁଲାଲ ସାହୁ, ୱାର୍ଡ଼ ନମ୍ବର 2, ଯୋଡ଼ାରୁ।
ଆଜି ଦେଖିବାକୁ ମିଳୁଛି।
ଗୋଟେ ମିଟିଂ ଡକେଇଥିଲେ ଟାଟା ପାୱାର ବାଲା। ସେମାନେ ଗତ 6-7 ମାସ ହେଲାଣି ଟାଟା ପାୱାର କନଜ୍ୟୁମର୍ସ ମାନଙ୍କୁ ବାରମ୍ବାର ଆୱାରନେସ୍ ଦେଉଛନ୍ତି, କେମିତି ପାୱାର ୟୁଟିଲାଇଜ୍ କରିବେ, ଡିଜିଟାଲ ପେମେଣ୍ଟ କେମିତି କରିବେ ଓ ଡିଜିଟାଲ ପେମେଣ୍ଟ କରିକି କ'ଣ କ'ଣ ଲାଭ ହେଇପାରିବ। ତ ବର୍ଷ ସାରା ଯଦି ଟାଇମଲି ଆମେ ପେମେଣ୍ଟ ଦେଉଛୁ, ତାହେଲେ ଗୋଟେ ମାସର ପାୱାରର ବିଲ୍ ଆମର ଆଡ଼ଜଷ୍ଟ ହେଇଯାଉଛି, ସେତିକି ବେନିଫିଟ୍ ହେଉଛି ଆମର। ସେଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପାୱାର ସେଭିଂ ବିଷୟରେ ଜଣାଉଛନ୍ତି। ଆଉ ଓଡ଼ିଶାକୁ ଆଜି ଟାଟା ପାୱାରକୁ ଯେଉଁ ହସ୍ତାନ୍ତର କରିଛନ୍ତି ମାନ୍ୟବର ନବୀନ ବାବୁ, ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ ବର୍ତ୍ତମାନ ଆମେ ପାୱାର ଅଲମୋଷ୍ଟ 50% ଯେଉଁ କଟି ଯାଉଥିଲା, ମାନେ ଆମେ ଫୁଲ୍ ପାୱାର ବର୍ତ୍ତମାନ ପାଇବା ରାସ୍ତାରେ ରହିଲୁଣି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଆମେ ପାୱାର ପାଇପାରିବୁ।
139ତମ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ଶ୍ରୀ ସୁରେଶ ଆଜାଦଙ୍କ ନେତୃତ୍ୱରେ ପାଳନ କରାଗଲା। ଭାରତ ଦେଶ ବର୍ଷ ବର୍ଷ ଧରି ଇଂରେଜମାନଙ୍କଠାରେ ଗୁଲାମ ହୋଇ ରହିଥିଲା। ଦେଶର ଅନ୍ୟାୟ ଅତ୍ୟାଚାର, ଭାଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି କରି ଇଂରେଜମାନେ ଶାସନ କରୁଥିଲେ। ସେ ସମୟରେ କଂଗ୍ରେସ ଗାନ୍ଧିଜୀ, ନେହେରୁଜୀ, ବୋଷଜୀ, ପଟେଲଜୀ, ଆମ୍ବେଦକରଜୀଙ୍କ ଭଳି ବଡ଼ ବଡ଼ କ୍ରାନ୍ତିକାରୀ ଦେଶକୁ ଆଜାଦ କରିଥିଲେ। ମନମୋହନ ସିଂଜୀଙ୍କ ଦେଶରେ 3 ନମ୍ବର ଅର୍ଥନୀତିକୁ ପହଞ୍ଚାଇ ଆଜି ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି। ସେହି ସମୟକୁ ଚିରସ୍ମରଣୀୟ କରିବା ପାଇଁ କଂଗ୍ରେସ ଆଜି ଦେଶ ସାରା ପ୍ରତିଷ୍ଠା ଦିବସ ପାଳନ କରୁଛି।